ମାଲକାନଗିରି ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଓ ଡାକ୍ତରଙ୍କୁ ଆକ୍ରମଣ ଘଟଣା। ମାଲକାନଗିରି ଥାନାର ଦ୍ୱାରସ୍ଥ ହେଲେ ମୁଖ୍ୟ ଚିକିତ୍ସାଳୟର ସମସ୍ତ ଡାକ୍ତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଆକ୍ରମଣକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଆଗକୁ କଠୋର ପଦକ୍ଷେପ ଗ୍ରହଣ କରିପାରେ ଓମସା।
ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା, ଉତ୍ତେଜନା ପରେ ଭଙ୍ଗାରୁଜା ଏବଂ ଡାକ୍ତରଙ୍କୁ ମଧ୍ୟ ଆକ୍ରମଣ ଅଭିଯୋଗ ଏବଂ ପ୍ରତିବାଦରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତମାମ ଡାକ୍ତର ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତୁ ଆଲୋଚନା କରିବା, ଡାକ୍ତର ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ ସବୁ ଦାବି ବର୍ତ୍ତମାନ ଆପଣ ରଖିଛନ୍ତି ଏବଂ ସେଦିନର ଘଟଣାକ୍ରମ କ'ଣ ଥିଲା ସାର୍?
ସେଦିନ ଘଟଣାଟା ବହୁତ ଦୁଃଖର କଥା। ପିଲାଟି ପୁରା ଶେଷ ଅବସ୍ଥାରେ ହସ୍ପିଟାଲକୁ ଆସିଥିଲା। ଆସିଲା ପରେ ପିଲାଟା ଯେତିକି ଆମର ଟ୍ରିଟମେଣ୍ଟ କଥା ଇନିସିଆଲ୍ ଆମର କାଜୁଆଲିଟି ଅଫିସର ଦେଇଦେଇଛନ୍ତି। ତାପରେ ସିରିୟସ୍ ହେଲାରୁ ତାଙ୍କ ଲୋକ ସୋମୋଟୋ ଯେଉଁ ପେସେଣ୍ଟ କଣ୍ଡିସନ୍ ନୁହେଁ ଟ୍ରାନ୍ସଫର୍, ସୋମୋଟୋ କହିଲେ ନାଇଁ ଆମେ ନେଇ ପଳେଇଯିବୁ। ତାପରେ ଏଠୁ ରେଫରାଲ୍ ସ୍ଲିପ୍ ନେଇ ପ୍ରାଇଭେଟ୍ ଗାଡ଼ିରେ ଗଲେ। 6:28ରେ ଗଲେ, ପୁଣି 7ଟା 10:15କୁ ବ୍ୟାକ୍ କରିକି ଆଣିଲେ, ଆଣିକି ରଖିଲେ। ସେଇ ସମୟରେ ପେସେଣ୍ଟର 7:15ରେ ମୋତେ ସତରେ ଗୋଟେ ଫୋନ୍ କଲେ, ଆମ ମ୍ୟାନେଜର ଫୋନ୍ କଲେ। ମୁଁ ଇମିଡ଼ିଏଟ୍ ହସ୍ପିଟାଲରେ ଥିଲି, ସେ ଉପରୁ ଆସିକି ଇମିଡ଼ିଏଟ୍ ଦେଖିଛି। ପେସେଣ୍ଟର ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲୁ। ତାପରେ ତାକୁ ମୁଁ ଡାକିଲି, ଆସନ୍ତୁ, ତାଙ୍କ ଭିତରେ ଗୋଟେ କାଉନସିଲିଂ କରିବି, କ'ଣ କଣ୍ଡିସନ୍ କ'ଣ। ସେଇ ଅବସ୍ଥାରେ ସେମାନେ ଉତ୍ତେଜିତ ହୋଇ ଆଟାକ୍ କଲେ। ଆଉ ସେଇ ଆଟାକ୍ ସମୟରେ ବି ଆମ ପୋଲିସ ଭାଇମାନେ ବି ଥିଲେ, ସମସ୍ତେ ପ୍ରୋଟେକ୍ଟ କଲା ପରେ ଏମିତି ରିପିଟେଡ଼ କଲେ। ଯେତେବେଳେ ରୁମ୍ ଭିତରେ ଆମେ ଥିଲୁ, ରୁମ୍ ଭାଙ୍ଗିକି ବି ସେମାନେ ଆଟାକ୍ କଲେ। ହେଲା, ସେଇଟା ସରିଲା ସବୁ ଏ ହେଲା ପରେ ଆଜି ପୁଣି ହସ୍ପିଟାଲକୁ ଆସି ଆମ ଅନ୍ୟ ଷ୍ଟାଫ୍ମାନଙ୍କୁ ଥ୍ରେଟନିଂ ଦେଲେ, ସମସ୍ତଙ୍କୁ ପିଟିବୁ ମାରିବୁ ସବୁ କହିଗଲେ। ଏଇଟା ଦୁଃଖ କଥା, ଏଇଟା ଠିକ୍ ନୁହଁ।
ସାର୍, ଆପଣ ବର୍ତ୍ତମାନ କ'ଣ ସବୁ ଅଭିଯୋଗ ରଖିଛନ୍ତି, କ'ଣ ଚାହୁଁଛନ୍ତି?
ଅଭିଯୋଗ କହୁଛୁ ଯେଉଁମାନେ କଲପ୍ରିଟ୍, ରିଏଲ୍ କଲପ୍ରିଟ୍, ତାଙ୍କୁ ଆରେଷ୍ଟ କରାଯାଉ, ଆମର ନିୟମ ଅନୁସାରେ କାନୁନ ଅନୁସାରେ ତାର ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଆଉ ଜଣେ ଡାକ୍ତର ମଧ୍ୟ ଅଛନ୍ତି। ସାର୍, କ'ଣ ଆପଣଙ୍କର ଦାବି? ଓମସା ପକ୍ଷରୁ କ'ଣ ସବୁ ଦାବି ରଖାଯାଉଛି ବର୍ତ୍ତମାନ?
ଓମସାକୁ ତ ଆମେ କହିଛୁ, ବର୍ତ୍ତମାନ କହିବୁ ବର୍ତ୍ତମାନ, କିନ୍ତୁ ଯେଉଁ ଜିନିଷଟା ବର୍ତ୍ତମାନ ମାଲକାନଗିରିରେ କେବେ ହେଇନଥିଲା, ତ ସେଇ ଜିନିଷଟା ଯେଉଁ ଯେହେତୁ ହେଇଛି ମାଲକାନଗିରି, ସେଇ ଜିନିଷଟା ହେଇଛି। ଏ ଯେଉଁ ଗଣ୍ଡଗୋଳଟା ହେଲା, ଏଇଟା କମ୍ ଟାଇମ୍ ନୁହେଁ, ବହୁତ ସମୟ ଚାଲିଥିଲା। ତ ଯଦି ଆମେମାନେ ଏତିକି ବର୍ଷ ରହିକି ଯଦି ଆମେ ଏଇ ଜିନିଷ ଯଦି ପବ୍ଲିକ୍ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ଗଣ୍ଡଗୋଳ କରିବେ ବୋଲି, ଆଉ କିଛି ଲୋକ ଭିତରେ ଅଛନ୍ତି, ମାତ୍ର ଅଳ୍ପ ଲୋକ ଅଛନ୍ତି, ସେମାନେ ଆସିକି ଗଣ୍ଡଗୋଳ କରୁଛନ୍ତି। ତାଙ୍କର କ'ଣ ଇଚ୍ଛା ଥିବ, କ'ଣ ଥିବ ତ ଆମେ ଜାଣିପାରୁନୁ। ସେମାନେ ଆସିକି ଆମ ସହିତ ଯୁଦ୍ଧ କରୁଛନ୍ତି, ଆମକୁ ଥ୍ରେଟେନ୍ ଦେଉଛନ୍ତି। ତ ଏଇ ଥ୍ରେଟେନ୍ ଟାଇମ୍ରେ ତ ଗୋଟେ ଡକ୍ଟର ପ୍ରେସର ରହୁଛି, ଗୋଟେ ନର୍ସ ପ୍ରେସର ରହୁଛି। ଆଜି ମୋ ୱାର୍ଡ଼ରେ ଆସିକରି ସକାଳେ ସେମାନେ କହିଛନ୍ତି ଯେ ପେଡ଼ିଆଟ୍ରିକ୍ର ଡକ୍ଟର ଆଉ ସିଷ୍ଟରମାନଙ୍କୁ ବାନ୍ଧିକି ବାଡ଼େଇବୁ। ତ ଆମେ ଏଇ ଜାଗାରେ ଏସଏନ୍ସୁରେ ଯେଉଁଠି ନ୍ୟୁ ବର୍ନ ଗୁଡ଼ା ଅଛନ୍ତି, ଆମେ କେଉଁ ହିସାବରେ ଆମ ଲାଇଫକୁ ରଖିକିରି, ପ୍ରୋବ୍ଲେମ୍ ରଖିକିରି, ଡରି ମରିକି ଆମେ କେମିତି ଟ୍ରିଟମେଣ୍ଟ କରିବୁ? ସେଇଟା କରିହେବନି।
ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରରେ ଡାକ୍ତରଙ୍କ ସୁରକ୍ଷା କଥା ବାରମ୍ବାର ଆସୁଛି। ସାର୍, ଦେଖୁଛୁ ଅନେକ ସମୟରେ ଆପଣମାନଙ୍କର ମଧ୍ୟ ଦାବି ରହୁଛି କାର୍ଯ୍ୟକ୍ଷେତ୍ରରେ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ, ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଦିଆଯାଉ, ଯାହା ଆପଣ ବର୍ତ୍ତମାନ ଧମକ ଚମକର କଥା କହୁଛନ୍ତି, କେମିତି ଦେଖୁଛନ୍ତି ସାର୍ ପୁରା ଘଟଣା?
ତ ଯେହେତୁ ଏତେ ବର୍ଷ ସର୍ଭିସ୍ ଦେଲା ପରେ ଦିନ ରାତି ଏକ କରିକି ଲୋକମାନେ ବୁଝିପାରିବେନି, ଏ କ୍ଷଣିକ ଗୋଟେ ଆକ୍ସିଡେଣ୍ଟ ଗୋଟେ କ'ଣ ହେଇଗଲା, ସେଟା ସିଚୁଏସନ୍କୁ ଠିକ୍ସେ ନ ଦେଖି ତାଙ୍କ ସାଙ୍ଗରେ ଅଲଗା ଲୋକମାନେ ମିଶିକି ଡାକ୍ତରମାନଙ୍କୁ ହଇରାଣ କରିବା, ଥ୍ରେଟନିଂ ଦେବା, ସେଟା ଭାରି ଦୁଃଖ ଲାଗେ। କାରଣ ଏତେ ଦୂରରୁ ଆସି ଆମେ ଏଠି କାମ କରୁଛୁ, ଭାରି ଦୁଃଖ ଲାଗୁଛି ଏଗୁଡ଼ା ଦେଖିଲାଠୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଡାକ୍ତରମାନେ ସମସ୍ତେ ନିଜ ଡ୍ୟୁଟି, ନିଜ ସେବା ଛାଡ଼ି ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିଶେଷ କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଡାକ୍ତରଙ୍କୁ ଆକ୍ରମଣ କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏପରି କିଛି ଦାବି ବର୍ତ୍ତମାନ ଡାକ୍ତରଙ୍କ ସମେତ ତମାମ ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ରଖାଯାଇଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।